ବେଙ୍ଗ ବାଜା ଝୁମୁକା ହେରିକା ରଖିବ।
ବେଙ୍ଗ ବାଜା ରେଟ୍ କେତେ?
10 ଟଙ୍କା।
ଆଉ ସେ ଝୁମୁକା ରେଟ୍?
10 ଟଙ୍କା।
ଆଚ୍ଛା, ହଉ ଆସ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ବାୟାଣୀ ସିଂ।
ଆଚ୍ଛା, ଆପଣ ଏଇ ଯୋଉ ଝୁମୁକା ଆଉ ବେଙ୍ଗ ବାଜା କେତେ ବର୍ଷ ହେଲାଣି ତିଆରି କଲେଣି?
ତାକୁ 20 ବର୍ଷ ହବ।
ଆଚ୍ଛା, ଆଗରୁ ଆପଣଙ୍କର ସବୁ କିଏ କିଏ ତିଆରି କରୁଥିଲେ?
ଆମ ମା ମାନେ ତିଆରି କରୁଥିଲେ।
ଆଜ୍ଞା, ଏ କୋଉ କୋଉ ଜିନିଷରେ ସବୁ ତିଆରି ହେଉଛି?
ତାଳପତ୍ର।
ଆମର ଧର ବାଜାଟା ଆଗେ ତିଆରି ହେଲା, ଆମର ବେଙ୍ଗ ବାଜା।
ଆଜ୍ଞା, ତାଳପତ୍ରଟା ଆମେ କିଣିକି ଆଣୁଛୁ, ତାପରେ ଚମାର କତିରୁ ଆଣି ତାକୁ ଚିରୁଛୁ, ରଙ୍ଗ ବୁଡ଼ଉଛୁ, ଝୁମକା ଦୁଇଟା ବୁଣୁଛୁ।
ଆଚ୍ଛା, ଝୁମକାରେ ଆଉ କ'ଣ କ'ଣ ଦରକାର ହେଉଛି?
ଗୋଡ଼ି।
ତାଳପତ୍ର, ଗୋଡ଼ି।
ତାଳପତ୍ରରେ ରଙ୍ଗ ବୁଡ଼ା ହେଉଛି, ଗୋଡ଼ିରେ ତିଆରି ହେଉଛି।
ଆଚ୍ଛା, ଆମର ସେ ଯୋଉ ବାଜା କହୁଛନ୍ତି ଯୋଉଟା?
ଆଉ ବାଜା କହୁଛୁ, ଆମେ ମାଟି ଦୁଇଟା ଆଣିକି ତାର ଗୋଟେ କାଠର ଫାରମ ଅଛି, ତିଆରି କରିକି ଶୁଖେଇକିରି, ଶୁଖିଗଲେ ଆମେ ତାକୁ ମଇଦା ଅଟାରେ କାଗଜ ଫାଗଜ ଦେଇକି ମଡ଼େଇକି ତାକୁ ଶୁଖେଇ ଦେଉ।
ବେଙ୍ଗ ବାଜା, ସେଟା ତିଆରି କରିବାକୁ କେତେ ସମୟ ଲାଗିବ?
ସିଏ ତିଆରି କଲେ ଆମେ 8:30 ବେଳେ ତିଆରି କଲେ ଆମର 12ଟା ବେଳେ ସରିଯାଏ।
ଆଚ୍ଛା, ସେ ଶୁଖିଗଲେ ତାପରେ କରାହଉଛି।
କାଗଜ ଫାଗଜ ଦେଇକି ରଙ୍ଗ ଫଙ୍ଗ ଦେଉଛୁ।
ଏ ଝୁମୁକା ବୁଣିବାକୁ କେତେ ସମୟ ଲାଗୁଛି?
ଝୁମୁକା ବୁଣିବାକୁ 5-10 ମିନିଟ୍ ଲାଗୁଛି।
ଆଚ୍ଛା, ଏ ଝୁମୁକାର ରେଟ୍ ଆଉ ସେ ଯୋଉ ଆପଣ
ବାଜା ରେଟ୍ ଆମର ବାଜା ଝୁମୁକା, ବାଜା ଗୋଟା 10 ଟଙ୍କା, ଝୁମୁକା ଗୋଟା 10 ଟଙ୍କା।
ଆଚ୍ଛା, ଆଉ ବିକିବାକୁ ସବୁ କୁଆଡ଼େ କୁଆଡ଼େ ଯାଉଛ?
ଆମେ ରାଜନଗର ଯାଉଛୁ, ପଟ୍ଟାମୁଣ୍ଡେଇ ଯାଉଛୁ, ଆଳି ଯାଉଛୁ, ହାଟିନା ଯାଉଛୁ, ଆଉ ଗୁପ୍ତି ଯାଉଛୁ, ମାର୍ଶାଘାଇ ଯାଉଛୁ, ଆଉ ପାରାଦ୍ୱୀପ ଯାଉଛୁ, ଆଉ ଇଆଡ଼କୁ ସବୁ ଗାଁ ଗହଳି ସବୁ ପଞ୍ଚ ପାଣ୍ଡବ, ଆମର ଚଣ୍ଡିଖୋଲ, ଆଉ ଆମେ ସବୁ ଯାଉଛୁ ବୁଲିବାକୁ।